ଚେକିଂ ବ୍ଲକିଂ ବେଳେ ଟଙ୍କା ଜବତ ହୋଇଛି। ଭୁବନେଶ୍ୱର ଓମଫେଡ ଛକରୁ 5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ମଦୁଆ ଡ୍ରାଇଭରଙ୍କୁ ଯାଞ୍ଚ କରିବା ବେଳେ ଗାଡ଼ି ଭିତରୁ ଏତେ ପରିମାଣର ଟଙ୍କା ମିଳିଥିଲା। ତେବେ ଟଙ୍କା ସମ୍ବନ୍ଧରେ କୌଣସି ତଥ୍ୟ ଦେଖାଇ ନ ପାରି ଚାଳକ ଚନ୍ଦ୍ରଶେଖରପୁର ପୋଲିସ ହାତରେ ଅଟକ ରହିଛନ୍ତି। ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ମଦ୍ୟପ ଡ୍ରାଇଭର ଗାଡ଼ିରେ ଏତେ ଟଙ୍କା କୁଆଡ଼େ ନେଇକି ଯାଉଥିଲେ, ତାର ଉତ୍ସ କ'ଣ, ଏ ଟଙ୍କା କୋଉଠୁ ଆଣିଲେ, ବାବଦରେ ସନ୍ତୋଷଜନକ ଉତ୍ତର ସେ ଦେଇପାରି ନାହାନ୍ତି। ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଓମଫେଡ ଛକରେ ଗତକାଲି ରାତିରେ ଚେକିଂ ବ୍ଲକିଂ ସମୟରେ ପୋଲିସ ଏତେ ପରିମାଣର ଟଙ୍କାକୁ ଜବତ କରିଛି। ବିଡ଼ା ବିଡ଼ା ନୋଟକୁ କାରରେ ଧରି ଯାଉଥିବା ସମୟରେ ମଦୁଆ ଡ୍ରାଇଭରଙ୍କୁ ଧରିଥିଲା ପୋଲିସ। ତେବେ ଧରିବା ପରେ ଏ ଟଙ୍କାର ଉତ୍ସ ଏବଂ ଟଙ୍କା କୋଉଠୁ ଆସିଲା, କୁଆଡ଼େ ନେଇକି ଯାଉଥିଲେ, ଯେଉଁ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, ତାର ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ଡ୍ରାଇଭର ଜଣକ। ଏହାପରେ ପୋଲିସ ତାଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରୁଛି। ଭୁବନେଶ୍ୱରରେ ନାଇଟ୍ ବ୍ଲକିଂ ଚେକିଂ ବେଳେ ପୋଲିସ 5 ଲକ୍ଷ ଟଙ୍କା ଜବତ କରିଛି। ଜଣେ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ତାଙ୍କ ଗାଡ଼ିରେ ଏକ ବ୍ୟାଗରେ ଏମିତି ବିଡ଼ା ବିଡ଼ା ନୋଟ୍ ପୋଲିସ ଦେଖିବାକୁ ପାଇଥିଲା ଏବଂ ଏ ନୋଟ୍ର କୋଉଠୁ ଆସିଲା, ଉତ୍ସ କ'ଣ, କେଉଁଠିକୁ ନେଇ ଯାଉଥିଲେ, ସେ ବାବଦରେ ମଦୁଆ ଡ୍ରାଇଭର ଜଣକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଯେଉଁ ପ୍ରଶ୍ନ ତାଙ୍କୁ ପୋଲିସ ପଚାରିଥିଲା, ତାର ଉତ୍ତର ତାଙ୍କ ପାଖରେ ନଥିଲା। ତେଣୁ ସନ୍ଦେହ ବଢ଼ିବାରୁ ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି। ଟଙ୍କା କୁଆଡ଼େ ସେ ନେଇକି ଯାଉଥିଲେ, ଟଙ୍କା କୋଉଠୁ ଆଣିଥିଲେ? ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଦୀପକ, ଏତେ ପରିମାଣର ଟଙ୍କା କୁଆଡ଼େ ନେଇ ଯାଉଥିଲେ ଏବଂ କୋଉଠୁ ଆଣିଲେ, ଏ ବାବଦରେ ଉତ୍ତର କିଛି ମିଳିଲାଣି? ଯୋଉ ଡ୍ରାଇଭରଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ତାଙ୍କଠାରୁ କ'ଣ ତଥ୍ୟ ମିଳୁଛି?
ଦେଖନ୍ତୁ, ଗତକାଲି ରାତିରେ କମିଶନର ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ନାଇଟ୍ ବ୍ଲକିଂ କରାଯାଉଥିଲା। ବିଶେଷ କରି ଯୋଉମାନେ ମଦ ପିଇ ଗାଡି ଚଲାଉଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ ଗତକାଲି ରାତିରେ ପୋଲିସ ପକ୍ଷରୁ ଚେକିଂ କଡାକଡି କରାଯାଇଥିଲା। ଏହି ସମୟରେ ଓମଫେଡ ଛକ ନିକଟରେ ଗୋଟିଏ ଗାଡି ପ୍ରଥମେ ବ୍ୟାରିକେଡକୁ ଧକ୍କା ଦେଇଥିଲା ପୋଲିସକୁ ଦେଖି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡି ଚାଳକଙ୍କୁ ଧରିବା ପରେ ପୋଲିସ ତାଙ୍କର ଗାଡିକୁ ଯାଞ୍ଚ କରିଥିଲା। ଗାଡିକୁ ଯାଞ୍ଚ କଲା ପରେ ଗାଡି ଭିତରୁ ପାଖାପାଖି 5 ଲକ୍ଷ ଟଙ୍କା ଜବତ ହୋଇଥିଲା ଗୋଟିଏ ବ୍ୟାଗରେ। ଏବଂ ଆମେ ଯୋଉ ଚିତ୍ର ଦେଖାଉଛେ, ଏ ବ୍ୟାଗରେ ଟଙ୍କା ଆସିଥିଲା ଏବଂ ଗାଡି ଚାଳକ ନିଶାସକ୍ତ ଅବସ୍ଥାରେ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୋଲିସ ପଚରାଉଚରା କରିଥିଲା ଏବଂ ଟଙ୍କା ସମ୍ବନ୍ଧୀୟ ମାଗିଥିଲା, କିନ୍ତୁ ଗାଡି ଡ୍ରାଇଭର ଚାଳକ ଟଙ୍କା ସମ୍ବନ୍ଧରେ କୌଣସି ସଠିକ ତଥ୍ୟ ଦେଇପାରିନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେ ଟଙ୍କାକୁ ଜବତ କରିଛି। ତା ସହିତ ଗାଡି ଚାଳକକୁ ମଧ୍ୟ ଅଟକ ରଖାଯାଇଛି ଏବଂ ପୋଲିସର ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡିଛି, ବୋଧହୁଏ ଟଙ୍କା ଗୁଡିକ ବେଆଇନ ଟଙ୍କା, କାହିଁକି ନା ଏ ପର୍ଯ୍ୟନ୍ତ ଟଙ୍କା ସମ୍ବନ୍ଧରେ କୌଣସି ତଥ୍ୟ ଡ୍ରାଇଭର ପୋଲିସ ଆଗରେ ଦେଖେଇ ପାରୁନାହାନ୍ତି, ଯୋଉଥିପାଇଁ ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ଗାଡିକୁ ମଧ୍ୟ ଜବତ କରିଛି। ପୋଲିସ କହିବା କଥା, ଯଦି ଗାଡି ସମ୍ବନ୍ଧୀୟ ସମସ୍ତ ତଥ୍ୟ ସେ ଦାଖଲ କରିବେ ପୋଲିସ ପାଖରେ ଏବଂ ଟଙ୍କା ଛାଡି ଦିଆଯିବ, କିନ୍ତୁ ଯଦି ସେ କୌଣସି ତଥ୍ୟ ଦେଇ ନପାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କାକୁ ମଧ୍ୟ ଜବତ କରିବ କମିଶନର ପୋଲିସ। ତେଣୁ ରାତିରେ ପୋଲିସ ପକ୍ଷରୁ ଯେଉଁ କଡାକଡି ଚେକିଂ ଚାଲିଛି, ସେହି ସମୟରେ এই ଚିତ୍ର ଦେଖିବାକୁ ମିଳିଲା। ପ୍ରକୃତରେ ଟଙ୍କା କାହାର, କୋଉଠିକି ଟଙ୍କା ଯାଉଥିଲା, ଏତେ ପରିମାଣ ଟଙ୍କା ସେ କାହିଁକି ନଉଥିଲେ, ଏ ସଂକ୍ରାନ୍ତରେ ପୋଲିସ ଏବେ ଛାନଭିନ ଜାରି ରଖିଛି।
ତ ପୋଲିସ ରାତିରେ ଯୋଉ ବ୍ଲକିଂ କରୁଛି, ଏ ସଫଳତା ବା ଏ ଯାଞ୍ଚ କରିବା ପାଇଁ କି ରାତିରେ ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚଳାଉଛନ୍ତି ତାଙ୍କୁ ଧରପଗଡ଼ କରାଯିବ ବା ତାଙ୍କୁ ଧରାଯିବ, ଏ କ୍ଷେତ୍ରରେ ପୋଲିସ ବର୍ତ୍ତମାନ ସଫଳ ହେଇଛି। ଏବଂ ଯୋଉ ସମୟରେ ବି ଚେକିଂ କରାଯାଉଛି, ଅନେକ ସମୟରେ ଅନେକ ମଦ୍ୟପ ଡ୍ରାଇଭର ସାମ୍ନାକୁ ଆସୁଛନ୍ତି ବା ସେମାନଙ୍କୁ ପୋଲିସ ଧରୁଛି। ଦୀପକ।
ନିହାତି ଭାବରେ କମିଶନର ପୋଲିସ, ଆମେ ଦେଖିଛେ ବିଭିନ୍ନ ସମୟରେ ରାତିରେ ବ୍ଲକିଂ ଚେକିଂ କରାଯାଉଛି। ମଦୁଆ ଯୋଉ ଡ୍ରାଇଭର ଅଛନ୍ତି, ସେମାନେ ଗାଡି ଚଳାଇଲେ ଧରା ପଡୁଛନ୍ତି ଏବଂ ଯୋଉମାନେ ଅପରାଧୀ ଶ୍ରେଣୀର ଲୋକ, ଯଦି ସେମାନେ ରାସ୍ତାରେ ବୁଲାବୁଲି କରୁଛନ୍ତି କିମ୍ବା ଯାଉଛନ୍ତି, ସେମାନଙ୍କୁ ମଧ୍ୟ ନଜର ରଖାଯାଉଛି। ତେଣୁ ପୋଲିସ କହିବା କଥା, ସେଫ୍ ସିଟି ଡ୍ରାଇଭ ଅନୁସାରେ ଏଭଳି ଭାବରେ ଯାଞ୍ଚ କଡାକଡି କରାଯାଉଛି। ତେଣୁ ଯୋଉମାନେ ବି ପୋଲିସ ପାଖରେ ଧରା ପଡୁଛନ୍ତି, ସେମାନଙ୍କୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସେମାନେ କିଏ, ରାତିରେ କାହିଁକି ବୁଲୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ କଣ ଥିଲା। ସେମାନେ ଯଦି ନିଶାସକ୍ତ ଅବସ୍ଥାରେ ବୁଲୁଛନ୍ତି, ତେବେ କୋଉଠି ନା କୋଉଠି ତାଙ୍କ ପାଖରୁ ମଧ୍ୟ ଫାଇନ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ ଗତକାଲି ରାତିରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, ଯୋଉଥିରେ 5 ଲକ୍ଷ ଟଙ୍କା ମଧ୍ୟ
ଦୀପକ, ଏ ଯୋଉ ଗାଡ଼ିରୁ ଯୋଉଠୁ ଟଙ୍କା ମିଳିଛି, ସେ ଯିଏ ଗାଡ଼ି ଚଲାଉଥିଲେ, ଡ୍ରାଇଭର ଯିଏ, ତାଙ୍କ ବାବଦରେ ମଧ୍ୟ ଆଉ କିଛି ତଥ୍ୟ ପୋଲିସ ଦେଇଛି କି?
ଦେଖନ୍ତୁ, ପୋଲିସ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ଦେଇନି। ପୋଲିସ କେବଳ ଏତିକି ସ୍ପଷ୍ଟ କରିଛି ଯେ ସମ୍ପୃକ୍ତ ଡ୍ରାଇଭର ଜଣକ ଟଙ୍କା ସମ୍ବନ୍ଧରେ କୌଣସି ସଠିକ ତଥ୍ୟ ପୋଲିସ ଆଗରେ ଦେଇପାରି ନଥିଲେ, ଯୋଉଥିପାଇଁ ଟଙ୍କାକୁ ପୋଲିସ ଜବତ କରିଛି। ତା ସହିତ ଗାଡି ଚାଳକକୁ ଅଟକ ରଖାଯାଇଛି, କାହିଁକି ନା ସେ ସେତେବେଳେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ପୋଲିସର ବ୍ୟାରିକେଡକୁ ସେ ଭାଙ୍ଗିଥିଲେ।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ମଦ ପିଇ ଗାଡ଼ି ଚଳାଉଥିଲେ, ପୋଲିସ ବ୍ଲକିଂ ଚେକିଂ ବେଳେ ମାନି ନଥିଲେ, ବାରିକେଡକୁ ଧକ୍କା ଦେଇଥିଲେ। ପୋଲିସ ଅଟକାଇବା ପରେ ଜଣାପଡ଼ିଲା କି ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି ଏବଂ ଗାଡ଼ି ଚେକିଂ ସମୟରେ ଗାଡ଼ିରୁ 5 ଲକ୍ଷ ଟଙ୍କା ଜବତ ହୋଇଛି। କିନ୍ତୁ ଏ ଟଙ୍କା କୋଉଠୁ ଆଣିଲେ, କୋଉଠିକି ନେଇ ଯାଉଥିଲେ, ଏ ବାବଦରେ ଡ୍ରାଇଭର ଜଣକ କିଛି ଉତ୍ତର ଦେଇପାରି ନଥିଲେ। ତାପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଏ ବାବଦରେ କରୁଛି।